ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରିଥିଲେ, ତାହେଲେ ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ମେ 31 ତାରିଖ ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ଏହା ଡେଟ୍କୁ ଚେଞ୍ଜ କରାଯାଇଛି। ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ କହିଥିଲି, ସେ ଡେଟ୍ ମୁଁ ଗୁଗୁଲରେ ସର୍ଚ୍ଚ କରି ଆପଣମାନଙ୍କୁ କହିଥିଲି। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ କେନ୍ଦ୍ର ସରକାର ଏଇ ଡେଟ୍କୁ ଚେଞ୍ଜ କରିଛନ୍ତି। ଏବେ ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ପିଏମ୍ କିଷାନ ଯୋଜନା 14 ଇନଷ୍ଟଲମେଣ୍ଟ, ତାହେଲେ ଆପଣ ଦେଖିପାରିବେ ଏଠି ଜୁନ୍ 2023 ଲେଖା ହେଇଛି। ଏଠି କୌଣସି ଡେଟ୍ ମେନସନ୍ କରାଯାଇ ନାହିଁ। କିନ୍ତୁ ଏହା ପୂର୍ବରୁ ମୁଁ ସର୍ଚ୍ଚ କରି ଦେଖିଥିଲି, ଏଠି ହେଉଛି 31 ମେ ଥିଲା, ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି। କିନ୍ତୁ ଏବେ ଜୁନ୍ 2023 ଶୋ କରୁଛି, କୌଣସି ଡେଟ୍ ମେନସନ୍ କରାଯାଇନାହିଁ ବା କୌଣସି ଡେଟ୍ ଶୋ କରୁନାହିଁ। କିନ୍ତୁ କିଛି ଗଣମାଧ୍ୟମରେ କୁହାଯାଉଛି ଯାହାକି 2023 ଜୁନ୍ 23ରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14 କିସ୍ତି ପଠାଯିବ। କିନ୍ତୁ ଏହି ଡେଟ୍ଟି ସତ କି ମିଛ, କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। କାହିଁକିନା ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ଆପଣମାନଙ୍କୁ କୌଣସି ଡେଟ୍ ଶୋ କରିବ ନାହିଁ। ତା ସହିତ ପିଏମ୍ କିଷାନ ଯୋଜନା ୱେବସାଇଟ୍ ମଧ୍ୟ କୌଣସି ଅପଡ଼େଟ୍ ଦିଆଯାଇ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ସେ ପ୍ରୋବ୍ଲେମଟିକୁ ଜଲ୍ଦି ଠିକ୍ କରନ୍ତୁ। ଯେମିତି ଆପଣଙ୍କର eKYC କରିବା ହେଉ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିବା ହେଉ, ଏଇସବୁ ଜିନିଷ ଯଦି ଆପଣ ଭୁଲ ଅଛି, ତାହେଲେ ଆପଣ ତୁରନ୍ତ ଠିକ୍ କରିନିଅନ୍ତୁ। ତାହେଲେ ଯେ ଆପଣମାନେ ଆଗକୁ ଆସିବାର ଥିବା ପିଏମ୍ କିଷାନ ଯୋଜନାର 14 କିସ୍ତି ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍, ଯାହାକି ଏବେ ପିଏମ୍ କିଷାନ ଯୋଜନାର ଡେଟ୍କୁ ଚେଞ୍ଜ କରାଯାଇଛି। କେଉଁ ଡେଟ୍ରେ ପିଏମ୍ କିଷାନ ଆସିବ, ତାହେଲେ କୌଣସି ସଠିକ୍ ଖବର ଆସିନାହିଁ। ଯେବେ ସଠିକ୍ ଖବର ଆସିବ, ମୁଁ ଆପଣଙ୍କ ଭିଡ଼ିଓ କରି ଦେଇଦେବି, ଯାହାକି ଆପଣ ଜାଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ଭିଡ଼ିଓରେ take care and good bye.